Hi guys, what's up? Good morning everyone guys. ଆଉ ଏବେ ମୁଁ ବାହାରିକିନା ଯାଉଛି ଘରୁ ନଖରା। ଆସିକିନା ଥିଲି ଘରେ ଏତେ ଦିନ ହେଲାଣି, ତ ସେଥିପାଇଁ ଯାଉଛି। ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ପହଞ୍ଚିଲା ପରେ ମୁଁ ଭ୍ଲଗ୍ କରିବି। ଆଉ ଏଇ ଫାଇନାଲି ଆସି ପହଞ୍ଚିଗଲି ରୁମ୍ରେ। ଆଉ ଆଜି ଟିକେ କଲେଜ ବି ଯିବାର ଅଛି। ନଡ଼ିଆ ଗୁଡ଼ିପାରେ ଟିକେ ରହିଯାଇଥିଲି, କି ଜିନିଷପତ୍ର ଟିକେ ଆଣିବାର ଥିଲା ସେଥିପାଇଁ। ଆଉ ଆଜି ବି ପୁଣି କଲେଜ ଯିବାର ଅଛି ଏଥିପାଇଁ ଯେ ବିପିୟୁଟି ଷ୍ଟୁଡେଣ୍ଟ ମାନେ ଜାଣିଥିବେ ତ, ସେଭେନ୍ଥ ସେମିଷ୍ଟର ଆସୁଛି, ଆଉ ସେଥିପାଇଁ ଆଡ଼ମିଟ୍ କାର୍ଡ଼ ଦରକାର ହେଇଛି। ମୁଁ ଏବେ ପୁଣି ଚାଲିଲି ନଡ଼ିଆ ଗୁରୁଡ଼ି, କାହିଁକିନା ଛାଡ଼ି ଦେଇକି ଆସିଛି ଲ୍ୟାପଟପ୍ଟା ସେଠି। ଲ୍ୟାପଟପ୍ ଆଣିବାକୁ ପଡ଼ିବ, ପୁଣି ଥରେ ଯିବାକୁ ପଡ଼ିବ ଆଉ ଥରେ। ଆଜି ପୁରା ପାଗଟା ଦେଖନ୍ତୁ ଗାଇଜ୍, ପୁରା ସୁନ୍ଦର ଦେଖାଯାଉଛି। ଆକାଶର ପୁରା ଲୁକ୍ ଦେଖନ୍ତୁ, ବାଦଲ ଗୁଡ଼ା କେମିତି ପୁରା ଖଣ୍ଡି ଖଣ୍ଡି ବାଦଲ, ଛୋଟ ଛୋଟ। ପାଗ ପୁରା ବଢ଼ିଆ ଅଛି। ଏମିତିଆ ପାଗ ରହିଲେ ମଜା ଆସିଯିବ। ହଉ, ଏବେ ଚାଲିଲି ମୁଁ ନଡ଼ିଆ ଗୁରୁଡ଼ି। ଲ୍ୟାପଟପ୍ଟା ଯେମିତି ହେଲେ ଦରକାର ନା। ଗାଡ଼ି ଷ୍ଟାର୍ଟ ହେଲାଣି, ଆଉ ତ ଭିଡ଼ିଓ କରିପାରିବିନି ଗାଇଜ୍। ଆଉ ଆସେ ରୁମ୍କୁ, ଭିଡ଼ିଓ କରିବା ଆଉ।
ସମାଳି ଯିବ ବାଇକ୍, ଜାଣିଛୁ? ବାଇକ୍ ସମାଳି ଯିବନି। ଆମ ବାଇକ୍ ସମାଳି ହେଇଗଲା, ଖାଲି ମିରରଟା ଭାଙ୍ଗି ଯାଇଛି ଆଉ ହ୍ୟାଣ୍ଡେଲ ଟିକେ ନାକୁ।
ଗାଇଜ୍, ଏବେ ଆମେ ଯାଉଛୁ ହାପିର ମୋର ତା ଭାଉଜଙ୍କ ପାଇଁ ଲଞ୍ଚ ବକ୍ସ ନେଇକିନା। ତା ଭାଉଜଙ୍କର ଏସ୍ବିଆଇରେ ମ୍ୟାନେଜର ଅଛନ୍ତି ତ ଏଇ ଅଟଳା ପାଖରେ। ଦେନ୍ ଆମକୁ ଏବେ ଅଟଳା ଯିବାର ଅଛି। ଜଗନ୍ନାଥପୁର ଭିତରେ ବସିକି ଗଲେ ଗାଁ ଭିତରେ ପୁରା ଯିବ, ଆରାମରେ ଅଟଳାରେ ପହଞ୍ଚିବ, ଆଉ ସେଠି କିଛି ଅସୁବିଧା ନାହିଁ ସେଥିପାଇଁ। ତ ଆଜି ପୁରା ବହୁତ ଭିଡ଼ ତ୍ରିନାଥ ବଜାର ପୁରା ଦେଖାଯାଉଛି ପୁରା ଆଗରୁ ପୁରା ବହୁତ ଜାମ୍ ଭଳିଆ। ତ ପଛରେ ଭିଡ଼ିଓ ବନେଇବି, ଆଉ ଗାଁ ଭିତରକୁ ଗଲେ ଭିଡ଼ିଓ ବନେଇବି। ଆଉ ଯେତେବେଳେ ବି ତ୍ରିନାଥ ବଜାର ଆସୁଛ, ଏଠି ଶ୍ରୀରାମ ଦହିବରା ଖାଇବ, ଟେଷ୍ଟ ପୁରା ମସ୍ତ।
ଏଇଟା।
ଆଉ ଦେଖନ୍ତୁ, ଏଠି ଏତେ ଗହଳି ଯେ 9ଟା 10ଟା ବେଳକୁ ପୁରା ଟୋଟାଲି ଖତମ ହେଇଯାଏ, ତାପରେ କିଛି ନଥାଏ, ସମ୍ପୂର୍ଣ୍ଣ ଭାବେ ସରିଯାଇଥାଏ। ଆଜି ଟିକେ କେମିତି କ'ଣ ବଞ୍ଚିଛି ବୋଧେ। ଆଉ ଶୀତ ଦିନ ହେଲାଣି, ସେଥିପାଇଁ ହୁଏତ ଟିକେ ବଳୁଥିବ, କିନ୍ତୁ ନହେଲେ ସମ୍ପୂର୍ଣ୍ଣ ସରିଯାଏ। ଶୀତ ଦିନେ ବି ଆମକୁ ମିଳେନି 9ଟା 10ଟା ବେଳକୁ ଆଉ ମାନେ ଦହିବରା। ଏଇଟା ଜଗନ୍ନାଥପୁରକୁ ବାଟ, ଏଇପଟେ ବାଁ ପଟେ ଗଲେ ଅଟଳାକୁ ବାଟ। ତ ଭାଇ, ଏବେ ଆଉ ଟେନସନ୍ ନାହିଁ, କାହିଁକିନା ଗାଁ ଭିତର ରୋଡ଼, ଜାମ୍ ଫାମ୍ ବି ନଥିବ, ପୁରା ଆରାମରେ ଭିଡ଼ିଓ ବନେଇ ଯାଇହେବ। ଏଇଟା ହେଉଛି ଆମ ଶ୍ରୀରାମ ମନ୍ଦିର। ଏଇ ଯେଉଁ ପେଣ୍ଡାଲଟା ଦେଖୁଛନ୍ତି, ଏଠି ରାମଲୀଳା ହୁଏ। ଦେନ୍ ଆମ ଯେଉଁ ଓନର୍ ଯିଏ ଅଛନ୍ତି, ସିଏ ଏଠି ମା ସୀତାଙ୍କ ରୋଲ୍ କରନ୍ତି, ଆମ ଯେଉଁ ରୁମ୍ର ଓନର୍ ଯିଏ। ସେତେବେଳେ ଆମେ ଏମିତି ସ୍କୁଲ ଯାଉଥିଲୁ, ଏ ଯେଉଁ ଭ୍ୟୁଟା ଦେଖିଲେ ପୁରା ମନେ ପଡ଼ୁଛି ସ୍କୁଲ ଟାଇମ୍ କଥା। ପୁରା ଦଳ ଦଳ ହେଇକିନା ସାଇକେଲରେ ଯାଉଥିଲୁ। ମୁଁ ତ ମୋ ସାଇକେଲରେ ଚାରି ପାଞ୍ଚ ଜଣ ବସେଇକିନା ନେଇକିନା ଯାଏ ଗୋଟେ ସାଇକେଲରେ।
ଭାଇଟା
ସେ ଏବେ ଆସ୍ତେ ଆସ୍ତେ କଲେଜ ଲାଇଫ୍ ବି ସରିବ, ସମର ହଲିଡେଜ୍ର ବି ଆମେ ଆଉ ଏନ୍ଜୟ କରିପାରିବୁନି, ତାପରେ ଧାନ କଟା ଛୁଟିର ବି ଏନ୍ଜୟ ହେଇପାରିବନି, ସବୁ କିଛି ଖତମ। ଯେଉଁମାନେ ବି ପାଠ ପଢ଼ୁଛ, ସେମାନେ ବହୁତ ଭଲ ଅବସ୍ଥାରେ ଅଛନ୍ତି, ଟେନସନ୍ ନାହିଁ, ଆରାମରେ ଖାଇ ପିଇକି ରହିବେ। ପଢ଼ାପଢ଼ି ସରିଲା ପରେ ମେନ୍ ହେଲା ଟେନସନ୍ ଜବ୍। ଏଇଟା ହେଲା ଅଟଳା ଗାଁ ହେଇନି ଏଯାଏଁ ତ, ଜଗନ୍ନାଥପୁର ବୋଧେ ଏଇଟା। ହଁ, ଏଇଟା ଜଗନ୍ନାଥପୁର ଗାଁ ଭିତର ଜଗନ୍ନାଥପୁର ବହୁତ ବାଟ ଆହୁରି। ଅଟଳା ଏଇଠୁ ବହୁତ ବାଟ ରହିଲାଣି।
ଫଟୋ ଉଠିଲା ଟିକେ ଭିଡ଼ିଓ କରିଦେବୁ ହେଲା।
ହଁ।
କହିବୁ ଟିକେ।
ବିଲ୍ଡିଙ୍ଗସ୍ ଗୁଡ଼ା ଦେଖିବାକୁ ମିଳିବ।
ଆପାର୍ଟମେଣ୍ଟ।
ଖାଲି ଆପାର୍ଟମେଣ୍ଟ ଆଉ ବିଲ୍ଡିଙ୍ଗସ୍, ପୁଣି ସବୁ ଯାକ ପୁଣି ସେମ୍ ଟୁ ସେମ୍ ଦେଖିବାକୁ। ଯେତେକ ବିଲ୍ଡିଂ ଦେଖିବ ସେମ୍ ଟୁ ସେମ୍। ଭାଇ, ଏଇଟା ତ ଗାଁ ନୁହଁ, ଏଇଟାକୁ କୁହାଗଲେ ସେମି ଅର୍ବାନ୍ ଏରିଆ। ଦେଖ ଭାଇ, ପୁରା ସେମ୍ ଟାଇପ୍ର ସବୁ ଯାକ ସେମ୍ ଟୁ ସେମ୍।
କଲର୍ ବି ପୁରା ସେମ୍ ଟୁ ସେମ୍। ଏ ଗୋଟେ ମାନେ ଯେମିତି ଡାଉନ୍ ଟାଉନ୍ ଥାଏ, ସେମିତି ଗୋଟେ ଇଏ ହେଉଛି ସବୁ ରେଡ଼ିମେଡ଼୍ ଡୁପ୍ଲେକ୍ସ ଗୁଡ଼ାକ। ଆଉ ବୈଭବ ନଗର ଫେଜ୍ ଡବଲ ଏଇଟା। କାଲି ହାପି ଗୋଟେ ଆସିଥିଲା, ତାର ଟିକେ ଆକ୍ସିଡେଣ୍ଟ ହେଇଥିଲା, ତ ଆଜି ଆମେ ଦୁଇ ଜଣ ସେଥିପାଇଁ ମିଶିକିନା ଆସିଛୁ। ତ ତା ଗୋଡ଼ ମାଡ଼ ହେଇଥିଲା, କିନ୍ତୁ ଆଜି ପୁଣି ନିଜେ ଚଲାଉଛି। ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ। ରାସ୍ତା ଗୁଡ଼ା ଟିକେ ଦେଖ ଭାଇ, ଗୋଟେ ଏରିଆରେ ଏମିତିଆ ରାସ୍ତା ଜମା ଶୋଭା ପାଉନି। ଏ ଯେଉଁ ଲେଫ୍ଟରେ ଆମେ ଏବେ ଯିବୁ, ଦେନ୍ ଏପଟେ ଗଲେ ଆମେ ପହଞ୍ଚି ପାରିବା ଆଉ ଗୋଟେ ଜାଗା, ସେଇଟା ହେଲା ଆମର ପୁରୀ କେନାଲ ରୋଡ଼ରେ। ମେନ୍ ରୋଡ଼ରେ ନ ଯାଇକିନା ଯେଉଁମାନେ ଚାହୁଁଛନ୍ତି ଗାଁ ରୋଡ଼ରେ ଯାଇକିନା ଆରାମରେ ପୁରୀ କେନାଲରେ ପହଞ୍ଚିବା ପାଇଁ, ଦେନ୍ ଏଇଟା ହେଉଛି ବେଷ୍ଟ ରୋଡ଼। ଏଇପଟେ ଭାଇ ଯିବ ପୁରା ଜଗନ୍ନାଥପୁର ଦେଇକିନା, ଅଟଳା ଦେଇକିନା ଆରାମରେ ପୁରୀ କେନାଲ ରୋଡ଼ରେ ପହଞ୍ଚିବ, ଟେନସନ୍ ନାହିଁ। ଏଇଟା ଗୋଟେ ମିନି ବଜାର ଏ ଏରିଆରେ। ଆସ୍ତେ ଆସ୍ତେ ଏଠି ସବୁ ଜାଗା ଗୁଡ଼ା ଘର ହେଇ ହେଇ ଯାଉଛି। ଏମିତି ଆପାର୍ଟମେଣ୍ଟ ବୋଧେ ମୁଁ ଦୁଇ ତିନିଟା ଦେଖିକିନା ଆସିଲିଣି ପଛରେ, ପୁରା ସେମ୍ ଟୁ ସେମ୍, ସେମ୍ ଡିଜାଇନ୍ର ସବୁ ବନାଉଛନ୍ତି। ଆଉ ଆରି ଭିତରେ ଗଲେ ତାଙ୍କ ବ୍ରାଞ୍ଚ, ଦେନ୍ ବ୍ରାଞ୍ଚରେ ଲଞ୍ଚଟା ଦେଇ ଆମେ ବ୍ୟାକ୍ କରିବୁ ପୁଣି ରୁମ୍କୁ। ତାଙ୍କ ରୁମ୍ ପାଖରେ ବି ମୋ ଗାଡ଼ିଟା ଅଛି, ସେ ଗାଡ଼ିଟା ନେଇକିନା ଯିବି। ଗାଇଜ୍, ଏ ଆପାର୍ଟମେଣ୍ଟ ଗୁଡ଼ା ତ ଦେଖ, ଏତେ ପୁରା ସୁନ୍ଦର ଲାଗୁଛି ଭାଇ।
ଗୋଟେ ସ୍କୁଲଟା।
ଇଏ ଗୋଟେ ସ୍କୁଲ, ଲିଟିଲ୍ ବଡି। ପ୍ରମୋସନ୍ କରିଦେବା ଫ୍ରି ଚାଲ, ଯେଉଁମାନେ ପଢ଼ିବାର ଅଛି ଏ ନମ୍ବରରେ କଣ୍ଟାକ୍ଟ କର।
ଏଇଠି ଗୋଟେ ସ୍କୁଲ ଅଛି, ଦେଖ ଜିପିଏସ୍।
ହଁ, ଆରେ ହଁ, ଦେଖ ପୁରା ଭ୍ୟୁ ଦେଖୁଛ ଟି, ପୁରା ଫୁଲ ଗଛ, ସୁନ୍ଦର ଲାଗୁଛି ପୁରା। କ୍ୟାମେରାରେ କେମିତି ଆସୁଥିବ ମାନେ ଠିକ୍ ସେ କହିପାରୁନି, ରିଏଲରେ ଦେଖିବ ଆଖି ଲାଗିଯିବ। ଆବେ, ବିପିୟୁଟିର ଟେକ୍ କାର୍ନିଭାଲ, ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟ। ଆମେ ବିପିୟୁଟି ଷ୍ଟୁଡେଣ୍ଟ, ବିପିୟୁଟି ନାଁ ଦେଖିଲେ ଟିକେ ପ୍ରାଉଡ୍ ଫିଲ୍ ହେଉଛି।
ଗୋଟା କେଡ଼େ ବଡ଼ ୟୁନିଭର୍ସିଟି ଜାଣିନୁ ନା କ'ଣ?
ଆରେ ହଁ ବା, ଗଭର୍ଣ୍ଣମେଣ୍ଟର।
ଆମ ନା ଘଟିଆ କଲେଜ କିଏ ଆଣିଛି ଗଭର୍ଣ୍ଣମେଣ୍ଟ।
ଏଇ ଧତିଆ କଲେଜ କଥା କାହିଁ କହୁଛୁ? ଏମିତି କହନା। ପିଲା ଗୋଟେ ଏମିତି କହିକିନା ରଖି ତୁ ଧତିଆ କଲେଜ କହିକିନା କଲେଜର ଗୋଟେ ଇଜ୍ଜତ ନଉଛୁ। ତ ଏଇଟା ଓ ଆସ୍ତେ।
କ'ଣ ଅର୍ଡର ଲାଗିବେ?
ଏଇଟା ସ୍କୁଟିର ଯୋଉ ତଳ। ହାପି ଏବେ ଯିବ ସାଇନ୍ ମାରିବା ପାଇଁ, କାହିଁକିନା ତାଙ୍କର ରୁଲ୍ ଅଛି। ଆଉ କ'ଣ ପାଇଁ ଯାଉଛ, କିଏ ଆସିଥିଲା, କ'ଣ ସୋସାଇଟିଟା ବଡ଼ ସୋସାଇଟିଟା। ଆଉ ହେଉଛି
ଆଜ୍ଞା, କାଲି ବାଇକ୍ ନେଇ ଆସିଥିଲି, ଆକ୍ସିଡେଣ୍ଟ ହେଇଗଲା ମୋର, ଗୋଡ଼ ମାଡ଼ ହେଇକିରି ଏଇଟା ଯାଇଥିଲା, ସାଇଡ୍ ମତେ ଲାଗେନି। ବ୍ୟାଙ୍କ।
Branch manager.
ଆଜ୍ଞା।
ଭାଉଜ ଏବେ ଉପର ଫ୍ଲୋରରେ ଅଛନ୍ତି, ଆମକୁ ଏବେ ଯିବାକୁ ପଡ଼ିବ। ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ଓକେ। ଏଇଟା ଅଟଳା ବ୍ରାଞ୍ଚ, ଓକେ। ଭିଡ଼ିଓ। ହାପି ବି ବେଜି ଦେଇଗଲା, ପୁଣି ଗାଡ଼ି ମାଡ଼ କରିଦେଇ ଆସିଛି। ଆଉ ଏବେ ସେ ସବୁବେଳେ ରୋଷ୍ଟ ହେଉଛି ପ୍ରତ୍ୟେକ କଥାରେ। ହଁ, ତ ଗାଇଜ୍, ଏବେ ଆମେ ଯିବା ରୁମ୍କୁ।
ଦେଖିଲୁ।
हाँ, बिल्डिंग्स अच्छा लगता है। ଆମେ ଏବେ ଯାଉଛୁ ରୁମ୍କୁ। ଫୁଲ ଫୁଲ ଲାଗିଛି, ପୁରା ମସ୍ତ।
ମସ୍ତ ଚେହେରା।
ପୁରା ମସ୍ତ ଲାଗୁଛି ଏଠି। ହାପିର ଟିକେ ପ୍ରି ୱେଡ଼ିଂ ସୁଟିଂ ହବ। ଫଟୋ ଉଠିବ ବୋଲି ପୁରା କନ କନ ବାଗେଇ ମାରେ। ହଁ, ଦେବି ଦେବି। ହଁ, ଚଷମା ନବ ଚଷମା। ହଉ ଯା, ନେଇ ଉଠା।
ଚଷମା ମୁଁ ଆଣିନି ମୋର।
ଆରେ ହଁ ବା।
ଆରେ ହଉ।
ତାର ଗୋଟେ କଷ ଚଷମାଟେ ଅଛି, ଲେନ୍ସ କାର୍ଟର ବ୍ରାଣ୍ଡେଡ଼ ଟଙ୍କା ଆଉ ନା। ହଉ ଗୋଟେ। ତ ଗାଇଜ୍, ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଭାଇରେ। ଗାଇଜ୍, ଓଇ ଫୁଲ ଗୁଡ଼ା ଏତେ ଆଟ୍ରାକ୍ଟ କରୁଛି, ଇଚ୍ଛା ହଉନି ଏ ଜାଗା ଛାଡ଼ି ଯିବା ପାଇଁ। ସେ ସ୍କୁଲ ପାଖରେ ଆମେ କିଛି ଫଟୋ କ୍ୟାପଚର୍ କଲୁ, ଦେନ୍ ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଏବେ ଅଲରେଡ଼ି ଟାଇମ୍ 10:30 ହେଲାଣି। ଗଲେ ରୋଷେଇ ବାସେଇ ହେବ, ତାପରେ ଆଉ ଯାହା ଅଛି କାମ ଫାମ ସବୁ ସାରିବୁ, ଆଉ ଏକ୍ଜାମ୍ ପାଇଁ ପୁଣି ପ୍ରିପେୟାର ହେବାକୁ ପଡ଼ିବ। ଗାଇଜ୍, ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଟିକେ କମେଣ୍ଟ ବି କରୁଥିବେ ଯେଉଁମାନେ ବିପିୟୁଟି ଷ୍ଟୁଡେଣ୍ଟ ଆଉ ତାଙ୍କର କଲେଜରେ ଆଡ଼ମିଟ୍ କାର୍ଡ଼ ଦିଆ ହେଲାଣି କି ନାହିଁ। ଓକେ, ଆଉ ଲାଗୁନି କି ଆଜି ଆମେ କଲେଜ ଗଲା ଭଳିଆ, କାହିଁକିନା କ୍ଲାସ୍ ତ ଏବେ ନାହିଁ, କିନ୍ତୁ ଆଡ଼ମିଟ୍ କାର୍ଡ଼ କଥା ବୁଝିଥାନ୍ତୁ, ଦେନ୍ ମ୍ୟାମ୍କୁ ଫୋନ୍ କରି ପଚାରିଦେବୁ। ଆଉ ଦେଖ ଭାଇ, ପୁରା ସଫାସୁତୁରା ହେଇଯାଇଛି, ଖାଲି ଏଇ ଟେବୁଲ୍ ପାଖରେ ଟିକେ ସଫାସୁତୁରା ହେବ। ଆଉ ଏଗୁଡ଼ା ସବୁ ଠିକ୍ଠାକ୍ ଅଛି। ଆଉ ମୁନା ଆସି କରିଦେଇଥିଲା, 3 ଡେଜ୍ ହେଲାଣି ଆସି ସେ ରହିଲାଣି। ଏ ରୋଷେଇ କରିବୁ, ଭାତ ଡାଲି ଫାଲି କ'ଣ କରିକିନା ସର୍ଟକଟ୍ରେ ଖାଇକିନା ଆଉ ଏକ୍ଜାମ୍ ପାଇଁ ଟିକେ କ'ଣ କରିବାକୁ ପଡ଼ିବ ପ୍ରିପେୟାର। ଆଉ ଅଛି କି ନାହିଁ ଦେଖିବା। ପୁରା ଖାଲି ହାଣ୍ଡି। ଦେନ୍ ଆଉ କ'ଣ ଆ ଭିତରେ କିଛି ଅଛି? ପୁରା ଧୁଆ ଧୁଇ ଅଛି। ଏବେ ମୋତେ ଭାତ ବସେଇବାକୁ ପଡ଼ିବ। ମୋ ଫେଭରେଟ୍ କିବୋର୍ଡ଼ ଏଇଟା। ଚାଉଳ ହାଣ୍ଡି ବି ଖାଲି। ଆ ଭିତରେ କ'ଣ ଅଛି? ହଁ, ଆ ଭିତରେ ବି ଚାଉଳ ଅଛି। ତାହେଲେ ମୁନା ଆଣିଥିଲା ବୋଧେ। ତାପରେ ରେଡ଼ି। ଏବେ ଚାଉଳ ଯେତିକି ଅଛି ସେତିକିରେ କରିଦେବା, ଦେନ୍ ଘରୁ କହିଲେ ଚାଉଳ ଆଣି ଦେଇଦେବେ। ଆ ଭିତରେ ବୋଧେ ଚାଉଳ ଅଛି ଲାଗୁଛି। ଆମର କାଳିଆ ଠାକୁର ପୁରା ଅଛନ୍ତି, ଭାଇ ଭଉଣୀ ତିନି ଜଣ।